ନୂଆପଡ଼ା ଜିଲ୍ଲା ମେହେର ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହାତୀବନ୍ଧାଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ତଥା ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ଉପଦେଷ୍ଟା ଡମ୍ବରୁଧର ମେହେର, ସମ୍ପାଦକ ନବୀନ ଚନ୍ଦ୍ର ମେହେର, ହାତୀବନ୍ଧା ସଭାପତି ସୁରେଶ୍ୱର ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। ସଭା ପ୍ରାରମ୍ଭରେ ଆନନ୍ଦାନନ୍ଦ ମେହେର ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ନିକଟରେ ପରଲୋକଗତ ସାମାଜିକ କର୍ମକର୍ତ୍ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ପ୍ରତି ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାକୁ ନେଇ ବିଶଦ ଆଲୋଚନା କରାଯିବା ସହ ଏ ପ୍ରସଙ୍ଗରେ ନ୍ୟାୟପ୍ରାପ୍ତି ପାଇଁ ନିଖିଳ ଓଡ଼ିଶା ମେହେର ସମାଜର ପଦକ୍ଷେପକୁ ସ୍ୱାଗତ କରାଯାଇଥିଲା। ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ମମିତାକୁ ନ୍ୟାୟ ପ୍ରଦାନ ନିମିତ୍ତ ଖୁବ୍ ଶୀଘ୍ର ନୂଆପଡ଼ା ଜିଲ୍ଲାର ସମସ୍ତ ମେହେର ଜାତିର ଲୋକଙ୍କ ଦସ୍ତଖତ ସଂଗ୍ରହ କରାଯାଇ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବାକୁ ସଭାରେ ସ୍ଥିର ହୋଇ ଗ୍ରାମ କମିଟିମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହ ସମାଜର ସାଂଗଠନିକ ଦୃଢ଼ତା, ସାମାଜିକ ନିୟମାବଳୀରେ ସଂଶୋଧନ, ଯୁବ ସଂଗଠନର କାର୍ଯ୍ୟକାରିତା, ବାର୍ଷିକ ଅଧିବେଶନ, କୌଳିକ ବୃତ୍ତି ଆଦି ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ବୈଠକରେ ନୂଆପଡ଼ା ଜିଲ୍ଲାର ସମସ୍ତ ମେହେର ଗ୍ରାମ୍ୟ ସମାଜର କର୍ମକର୍ତ୍ତା ଯୋଗଦାନ କରିଥିଲେ। ଶେଷରେ ସିନାପାଲି ଗ୍ରାମ୍ୟ କମିଟିର ଉପସଭାପତି ରୂପେଶ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ହାତୀବନ୍ଧା ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସିନାପାଲିରୁ ପତ୍ରବନ୍ଧୁ ବାଙ୍କ ରିପୋର୍ଟ, ସମୟ ଲାଇଭ୍।